ଦିନକୁ 10 ଘଣ୍ଟା କାମ ଖଟୁଥିନୁ ଆଜ୍ଞା।
କାଁ କାଁ କାମ କରୁଥିଲ?
ହସ୍ପିଟାଲ କାମ କରି ତାକୁ ପର୍ସନାଲ କାମ ବି କରୁଥିଲୁ ଆଜ୍ଞା।
ପର୍ସନାଲ ବୋଲେ କାଣା ପର୍ସନାଲ?
ପର୍ସନାଲ କାମ, ତାଙ୍କ ଘରର କାମ କରୁଥିଲୁ, ଲାଟ୍ରିନ୍, ବାଥରୁମ୍, ନାପକିନ୍, ଚପଲ ସଫା, ପଥର ଟଳା, ଲଟା ଛଚା।
ତମକୁ ସମାଜରେ ଲୋକ କହୁଛନ୍ ଯେ ଜାତ ପାତ ବୋଲି ଆର୍ କିଛି ନାଇଁନ, ସବୁ ସମାନ ହେଇଗଲାନ ବୋଲିକରି। ହୋଇପାରେ ସମ୍ବିଧାନର ହିସାବେ, ଆଇନ କାନୁନର ହିସାବେ କିଛି ମାତ୍ରାରେ କମ୍ ହୋଇଥାଇପାରେ, କିନ୍ତୁ ମନ ଭିତରେ ଯେନ୍ ଜାତ ପାତର ଭେଦଭାବ ଅଙ୍କରିଆ ଭାବନାଟା ଅଛେ, ସେଟା ଇହାଦେ ବି ଭରପୁର ରହିଛେ। ତାହେଲେ ହେନ୍ତା ଜଣେ ଚତୁର୍ଥ କର୍ମଚାରୀ, ସଫେଇ କର୍ମଚାରୀ ଗୋଟେ ହସ୍ପିଟାଲ ନ, ସେଟା ବି ଗୋଟେ ଆଉଟସୋର୍ସିଂରେ ଫୁଲ୍ଲି ପ୍ରାଇଭେଟ୍ ହିସାବେ କଥାକେ ଯଦି କହମା ବୋଇଲେ ମେଲା ଭୂତିଆର ଲେଖାନ୍ କାମ କରୁଥିଲେ। ଆଉ ତାହାକୁ ନିୟମ ଅଛେ 8 ଘଣ୍ଟା କାମ କରବାରଟା, କିନ୍ତୁ ତାହାକୁ 10 ଘଣ୍ଟା କାମ କରୁଥିଲେ। ହସ୍ପିଟାଲର ଚତୁର୍ଥ କର୍ମଚାରୀ ହିସାବେ ସେ କାମ କରୁଥିଲେ। ହେଲେ ହସ୍ପିଟାଲର ବାହାରେ ସେନର ଯିଏ ଡାକ୍ତର ଅଛନ୍, CSC, ଭୁକ୍ତା CSCର ଡାକ୍ତର, ଇନଚାର୍ଜ ଡକ୍ଟର ଯିଏ ଅଛନ୍, ମେଡ଼ିକାଲ ଇନଚାର୍ଜ ଅନ୍, ସେ କାଣା କରୁଥିଲେ କି ଡାକ୍ତରଖାନାନ କାମ କଲା ସାଙ୍ଗେ ସାଙ୍ଗେ ନିଜର ଘରେ ବି କାମ କରୁଥିଲେ। ଏନ୍ତାକି ତାଙ୍କର ପର୍ସନାଲ ଲେଟ୍ରିନ୍, ଘରର କପଡ଼ା ଲତା, ଖୁରିଗିନା ସାଫ କରି ବୋଲୁଥିଲେ। ତ ସେ ଯେତେବେଲେ ମନା କରୁଥିଲେ, ତାହାକୁ ବିଭିନ୍ନ କଦର୍ଯ୍ୟ ଭାଷାରେ ଗାଲି ଦେଉଥିଲେ ଆର୍ ଜାତିଆଣ ଆକ୍ଷେପ କରି କରି ସେ ଗାଲି ଗୁଲଜ ଦେଉଥିଲେ। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ବଗିଚାରେ ଯେନ୍ ଫୁଲ ବଗିଚାରେ ଥିଲା, ସେନ ପାଏନ୍ ଦେବାର୍ ଲାଗି, ଗଛର ଲଟା ଘିଚିବାର୍ ଲାଗି, ଏସବୁ କାମ ମାନେ ସେ ବିଭିନ୍ନ ତାଙ୍କର ଯେନ୍ଟା ମନ ଲାଗଲା ସେ କାମ କରୁଥିଲେ। ଆଉ ଯଦି ପ୍ରତିବାଦ କଲେ ତାହାକେ ବିଭିନ୍ନ କଦର୍ଯ୍ୟ ଭାଷାରେ ଗାଲି ଗୁଲଜ କରୁଥିଲେ। କିନ୍ତୁ ଗରିବ ଲୋକ ଯଦି କାମ ନାଇଁ କଲେ କୁଟୁମ୍ବ ଭୁକେ ମରବେ ବୋଲିକରି ସେ ସବୁକେ ସହି କରି କାମ କରୁଥିଲେ। ହେଲେ ଯେତେବେଲେ ଅତି ହେଇଗଲା ବେଲକେ ସେ ସହି ନାଇଁ ପାରିକରି ଯେତେବେଲେ ପ୍ରତିବାଦ କଲେ, ତାହାକେ ସେ ପ୍ରାଇଭେଟ୍ କାମରୁ, ଯେନ୍ଟାକି ଆଉଟସୋର୍ସିଂ କାମରୁ, ତାଙ୍କର କ୍ଷମତାର ବାହାର, ସେ ଠିକାଦାର ଅଲଗାବାର କଥା, କିନ୍ତୁ ସେ ଠିକାଦାରକେ ସୁପାରିଶ କରି କରି ତାହାକେ କାମରୁ ବି ଅଲଗେଇ ଦେଲେ। ଆଉ ସେ ବିଚରା ଇହାଦେ କାମନୁ ବଞ୍ଚିତ ହେଇକରି ଘରେ ବସିକିରି ଅଛି। ତାର ଚାରିଟା କୁଟୁମ୍ବ, ତାର ପିଲା ଛୁଆକେ ନେଇକରି ସେ କେନ୍ତାକରି ପ୍ରତିପାଳନ କରବେ ଆର୍ କେନ୍ତାକରି ଚଲବେ? ଇହାଦେର ଦିନ ଲକଡାଉନ ସମୟାନ ହେନ୍ତେ ବି ଲୋକମାନଙ୍କର ଆର୍ଥିକ ସ୍ଥିତି ବହୁତ କମଜୋର ହୋଇଛେ। ତ ନିଜର ବ୍ୟକ୍ତିଗତ କାମ ନ କରାବାର୍ ଲାଗି ସେ କାମ କରୁଥିଲେ, ଯେତେବେଲେ ପ୍ରତିବାଦ କରାହେଲା ତାହାକେ କାମ ନ ଅଲଗେଇ ଦେଇଛନ୍। ତ ଆସୁନ୍ ଭେଟମା ତାହାକୁ ଆଉ ଜାନ୍ମା ଯେ ପୁରା ଘଟଣା କାଣା ହେଇଥିଲା ଯେ। ତୁମର ପୁରା ପରିଚୟ ଟିକେ ଦେବ।
ମୁଁ ଗ୍ରାମ ସାଲେପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭୁକ୍ତା ହସ୍ପିଟାଲରେ କାମ କରୁଥିଲି ସଫେଇ କର୍ମଚାରୀ ହିସାବରେ। ମୋ ନାଁ ଲଳିତ କଂସା। ଆଉ ମୁଁ ହସ୍ପିଟାଲରେ କାମ କରୁଥିଲି ବେଲେ କେତେ ଜାତି ଆପେକ କରିକିରି ମ୍ୟାଡ଼ାମ୍ ମୋତେ ବାହାର କରିଦେଇଛନ୍। ଗଣା ଘଷା
ଟିକେ ରଡ଼ିକିରି କହ।
ତୁ ଲାଟ୍ରିନ୍ ସାଫ୍ ନ କରବୁ, ଗଣା ଘଷା କାଣା କରବୁ, ଜାତି ଆପେକ କରିଛନ୍, ଗଣା ଘଷା ହୁଣିଛନ୍।
ତମର କାମ କରବାର କେତେ ବଛର ହେଲାନ?
କାମ କରବାର ମୋର 1.5 ବର୍ଷ ଖଣ୍ଡେ ହେଲାନ ଆଜ୍ଞା।
ତ 1.5 ବରଷ ହେଲା, ଯେତ୍କି ଦିନ କାମ କରି ଆଉଥିଲ, କେନ୍ ହିସାବେ କାମ କରୁଥିଲ?
ପୁରା 10 ଘଣ୍ଟା।
ସରକାରୀ ହିସାବେ କି ପ୍ରାଇଭେଟ ହିସାବେ କି ଆଉଟସୋର୍ସିଂ ହିସାବେ?
ଆଉଟସୋର୍ସିଂ। ଆଉଟସୋର୍ସିଂ ଆଜ୍ଞା।
ଆଚ୍ଛା, ଦିନକ କେତେ ଘଣ୍ଟା କାମ କରବାର ଲାଗି କହୁଥିଲେ?
ଦିନକୁ 10 ଘଣ୍ଟା କାମ ଖଟୁଥିନୁ ଆଜ୍ଞା।
କାଁ କାଁ କାମ କରୁଥିଲ?
ହସ୍ପିଟାଲ କାମ କରି ତାକୁ ପର୍ସନାଲ କାମ ବି କରୁଥିଲୁ ଆଜ୍ଞା।
ପର୍ସନାଲ ବୋଲେ କାଣା ପର୍ସନାଲ?
ପର୍ସନାଲ କାମ, ତାକୁ ଘରର କାମ କରୁଥିଲୁ, ଲାଟ୍ରିନ୍, ବାଥରୁମ୍, ନାପକିନ୍, ଚପଲ ସଫା, ପଥର ଟଳା, ଲଟା ଛଚା।
ତମକୁ ଯେନ୍ ସଂସ୍ଥା ଯେନ୍ କାମ ଦେଇଛେ, ଖାଲି ହସ୍ପିଟାଲର କାମ କରବୁ ବୋଲିଥିଲା କି ଡାକ୍ତରଖାନାର ଯେ ଡକ୍ଟର ଥିବା ତାର ଘରର ଲାଟ୍ରିନ୍ ସାଫ କରବୁ, ତାର ଖୁରିକିନା ମଝା, ତାର କପଡ଼ା ଲତା କାଚବାର ସବୁ କାମ କରବୁ ବୋଲିଥିଲା?
ହସ୍ପିଟାଲର କାମ କରବା କହିଥିଲେ ଆଜ୍ଞା ମାନେ, ଲେକିନ୍ ମ୍ୟାଡ଼ାମ୍ ଇନଚାର୍ଜ ବୋଲି ସବୁ କାମ କରୁଥିଲେ, ସମସ୍ତଙ୍କୁ ଷ୍ଟାଫ୍କୁ ବି ଆଉ ଟର୍ଚର କରୁଥିଲେ।
କେନ୍ତା ହିସାବରେ ଟର୍ଚର କରୁଥିଲେ?
ଗଣା ଘଷିଆ କହି ହୁଣୁଥିଲେ, କୁଦୁଥିଲେ, ଗଣା ଘଷିଆ ତମେ ଲାଟ୍ରିନ୍ ସାଫ୍ ନ କରବ କାଣା କରବରେ କହୁଥିଲେ। କିରା ବର୍ଗିଆ ଅନେକ ପ୍ରକାର ଗାଲି ଦଉଥିଲେ ଗଲେ ଆଜ୍ଞା। ଟର୍ଚର ସହି ବି ଆସୁଥିଲୁ। ଆଉ ସବୁ କାମ କରେ, ସବୁ କାମର ଭିଡ଼ିଓ ମାନେ କ୍ଲିପ୍ ମାନେ ବି ଅଛେ।
ତ ଯେତେବେଲେ ତମେ ପ୍ରତିବାଦ କଲ, ଏତ୍କି କାମ ନାଇଁ କରମୁ ବୋଇଲ କି, ତାପରେ ସେଟା ତମକୁ ଅଲଗେଇ ଦେଇଛନ୍?
ଯେତେବେଳେ ହଁ ପ୍ରତିବାଦ କଲେ ସେ କାମରେ ଅଲଗେଇ ଦେଇଛନ୍। ଆଉ ଆଜ ତ ମୁଇଁ 15 ତାରିଖ ରିପୋର୍ଟ ଦେଇଛେଁ, ଏତ୍କି ଦିନ ଆଜ ପ୍ରଶାସନ କିଛି ନାଇଁ କରନ୍, ତାକୁ ଆରେଷ୍ଟ ନାଇଁ କରବା ମ୍ୟାଡ଼ାମକେ। ମୋତେ ନ୍ୟାୟ ମିଲୁ ଆଜ୍ଞା ଆଗକେ।
ଆଚ୍ଛା, ଯେ ତମକୁ କେତେ ଦରମା ମିଲୁଥିଲା?
6-7 ହଜାର ମିଲୁଥିଲା ଆଜ୍ଞା।
ନାଇଁ, ଗୋଟେ କହ, 6 କି 7 ନାଇଁ, କେତେ ପାଉଥିଲ ପୁରା?
7,000 ମିଲୁଥିଲା ଆଜ୍ଞା।
ଆଚ୍ଛା, ତ ତୁମର PF, EPF ଇତ୍ୟାଦି ଯେନ୍ ଅଛେ, ସେଟା ମାନେ କଟୁଥିଲା କି ନାଇଁ?
ଆମେ ସେ କଥା ନାଇଁ ଜାନି ଆଜ୍ଞା।
ହୁଁ ହୁଁ ତମକୁ କ୍ୟାସ୍ 7,000 ଟଙ୍କା ମାନେ ଟଙ୍କା ଟଙ୍କା ଗନିକରି ଦଉଥିଲେ କି ଚେକ୍ ମାଧ୍ୟମରେ?
7,000 ଟଙ୍କା ପାଉଥିଲୁ ମାତ୍ର। ଆକାଉଣ୍ଟରେ ଆସୁଥିଲା ଆଜ୍ଞା, ଆକାଉଣ୍ଟରେ ଆସୁଥିଲା।
ଆକାଉଣ୍ଟରେ 7,000 ଟଙ୍କା ଖାଲି ପଡ଼ୁଥିଲା?
ହଁ ଆଜ୍ଞା।
ଆଚ୍ଛା, ତ ତୁମକୁ ଯେନ୍ ଏତ୍କି ଟଙ୍କା ନ ଯେନ୍ ତମକୁ 10 ଘଣ୍ଟା ଯେନ୍ ଖଟଉଥିଲେ, ଏଥିର୍ ଲାଗି କାହାକେ ତମେ ଜଣେଇଛ?
ଆଗରୁ ତାହାକେ ପ୍ରତିବାଦ କରିଥିଲ କି ଏତ୍କି କାମ ନାଇଁ କରିପାରୁ ବୋଲିକିରି?
କାହାକେ ନା କହି ଆଜ୍ଞା, କାମ ମାନେ ଆମେ ଟର୍ଚର୍ କଲେ ଟାଇମ୍ରେ ଏଇ ଟାଇମ୍ରେ ମନା କରେ କହିଲେ ବେଲେ ତାପରେ ଏଇଟା ସବୁ ହେଇଛେ। କାମ ମାନେ ସବୁ ହେଇଛେ, ପେପର୍ ବାହାରିଲା, ମିଡ଼ିଆ ଫିଡ଼ିଆ ଆସିଥିଲେ।
ତ କାମ ତ ତମକୁ ଡାକ୍ତର ନାଇଁ ଲଗେଇ, ଠିକା ସଂସ୍ଥା ଲଗେଇଛେ ବୋଲେ କାମ ନାଇଁ ଆଉ ବୋଲି କିଏ ମନା କଲା?
ଡାକ୍ତର ନେଲା,
ଡାକ୍ତର ମନା କଲା କି ସେ ଠିକା ସଂସ୍ଥା ବାଲେ ମନା କଲେ?
ଡାକ୍ତର ମନା କଲା, ତୁମେ CSC ପଳେଇ ଯାଅ ବୋଲି କହିଲେ ମୋତେ। ଆଉ 5 ମିନିଟ୍ ଭିତରେ ସିକ୍ୟୁରିଟି ଗାର୍ଡ଼ ଥାଇକି, ସୁପରଭାଇଜର ଥାଇକିରି, ଆଉ ଗୋଟେ ଆମର ସଫେଇ କର୍ମଚାରୀ ଥିଲା, ମୋତେ ବାହାର କରିଦେଲେ ଆଜ୍ଞା।
ତ ଆଗକେ ତମେ କାଣା ଚାହୁଁଛ?
ଆଗକେ ମୋତେ ନ୍ୟାୟ ମିଲୁ ଆଜ୍ଞା, ମୋର ଚାକିରି ଦଉନ୍।
ଆଚ୍ଛା।
ମୁଇଁ ତ ଗରିବ ଲୋକ ଶ୍ରେଣୀରେ, ମୋର କିଛି ନାଇନ। କେତେ ଗୁଜୁରାଟ ମୋର ଚାରିଟା ଛୁଆ ପିଲା ଆଜ୍ଞା।
ତମର କେତେଟା ଛୁଆ ପିଲା? ଆଚ୍ଛା, ଏ ଛୁଆଟା କାହାର ଛୁଆ?
ମୋର ପିଲା।
ଆଚ୍ଛା, ତ ଚାରିଟା ପିଲା କେତେଟା, ଝିଅ କେତେଟା?
ପିଲା ତିନିଟା, ଝିଅ ଗୋଟେ।
ଆର୍ ବୁଢ଼ା ମା ବୁଆ ଅଛନ୍ ଫେର୍?
ଅଛନ୍ ଆଜ୍ଞା।
ଆଚ୍ଛା, ବୋଲେ ଏଇ 7000 ଟଙ୍କା ଦେଇ କେନ୍ତା କରି ଚଲୁଥିଲ?
ଚଲୁଥିନୁ ଆଜ୍ଞା ଦୁଃଖେ ସୁଖେ କରିକିରି, କେତେ କଷ୍ଟେ ଚଲୁଥିନୁ ବୋଲେ
ତଥାପି ସେନୁ ଫେର୍ ତମକୁ କାମରୁ ଅଲଗେଇ ଦେଇଛନ୍।
ଅଲଗେଇ ଦିଆଗଲା।
ଇହାଦେ କାଁ କରୁଛ?
ଇହାଦେ କାଣା କର୍ମି ଆଜ୍ଞା, ମୁଇଁ ଭଟକୁଛେଁ ଇଆଡ଼େ ସିଆଡ଼େ, କବାର୍ କାମ ବି କିଛି ନାଇଁ ପାଇବାର୍ କେନି ଆଡ଼େ, ଚଲବାର୍ ବୁଲବାର୍ ମୁସ୍କିଲ୍ ହଉଛେ, ଦିନେ ଖାଉଛେଁ ଦିନେ ଭୁକେ ମରୁଛେଁ।
ଆମେ ପହଞ୍ଚିଥିଲୁ ଭୁକ୍ତା CSC ଡାକ୍ତରଖାନାରୁ ତାଙ୍କର କାମରୁ ବିତାଡ଼ିତ ହେଇଥିବା ଲଳିତ କଂସାଙ୍କର ଘରକେ, ଆଉ ପୁରା ଗ୍ରାଉଣ୍ଡ ରିପୋର୍ଟ ଆମେ ଦେଖିଥିଲୁ ଯେ ସେ କେନ୍ ଅବସ୍ଥାରେ ଅଛନ୍ ଆର୍ କେନ୍ତା ଅଛେ ତାଙ୍କର ଘର ବୋଲିକରି। ତ ସେନ୍କେ ଆଇଲା ଭିତରେ ସେ ଆମକୁ ଚାହା ପାନି ପିଇବାର୍ ଲାଗି ବି ଦେଇଥିଲେ। ଏଇଟା ଦେଖିପାରୁଥିବେ ଯେ ଗୋଟେ ଆଡ଼େ ଘରର କାଥି ପଡ଼ିଯାଇଛେ, ଏଇଟା ବସ୍ତା ସିଲାଲା ପାଲ ଦେଇକରି ରହୁଛନ୍, ଇ ଅବସ୍ଥାରେ ଅଛନ୍। ଆଉ ସେ ଲଳିତ କଂସା ଜଣେ ଚତୁର୍ଥ ସଫେଇ କର୍ମଚାରୀ, ଭୁକ୍ତା CSCରେ କାମ କରୁଥିଲେ ଆଉ ହସ୍ପିଟାଲର ଲାଗି ସେ କାମ କରୁଛନ୍। କିନ୍ତୁ ସେନର ଯିଏ ଡାକ୍ତର ଅଛନ୍, ଡାକ୍ତର ନା କାଁ କି ହିତାକାଂକ୍ଷୀ ପ୍ରଧାନ, ଡକ୍ଟର ହିତାକାଂକ୍ଷୀ ପ୍ରଧାନ ତାଙ୍କୁ ନିଜର ଘରର କାମ ବି କରାଉଥିଲେ, ଘରର ସଫେଇ କାମ ବି କରୁଥିଲେ।
ଡକ୍ଟର ହିତାକାଂକ୍ଷୀ ପ୍ରଧାନ।
ଆଉ ଯେତେବେଲେ ସେ ଘରର କାମ କରବାର୍ ଲାଗି ମନା କରିଦେଇଛନ୍, ଲଳିତ ମନା କରିଦେଇଛନ୍, ତାହାକୁ କାମନୁ ବାହାର କରିଦେଇଛନ୍। ତ ଜଣେ ଗରିବ ଭୂମିହୀନ, ଗରିବ ବାସହୀନ, ଯାହାର ଘରକେ ମାଟିର ପୁଆଲ ଛୁଆ ହେଇଛେ, ଉପରକେ ଟିକେ ଦେଖେଇ ଦଉନ୍, ପୁଆଲ ଛୁଆ ହେଇଛେ, କାଥି ନେନ, ପାଲ ଦେଇକିରି ଘରେ ରହୁଛନ୍। ସେନ୍ତା ଭଳିଆ ପରିବାରର ଗୋଟେ ଗରିବ ଲୋକକେ ସେ ଆଉଟସୋର୍ସିଂ କାମ ହେଲେ ବି, ପ୍ରାଇଭେଟ୍ କାମ ହେଲେ ବି ତାହାକୁ ହଟେଇ ଦେବାରଟା ତାଠାନୁ ବଡ଼ ଅମାନବୀୟ କାମ କାଣା ହୋଇପାରେ? ତ ଆମେ ଆସିକିରି ତାକୁ ଭେଟିଥିଲୁ ଯେ ତମକୁ ସରକାରୀ ଆବାସ ଘର, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଘର, କେବେ ନାଇଁ ମିଲବାର୍ ଦେଲ?
ନାଇଁ ମିଲବାର୍ ଆଜ୍ଞା, ଆବାସ ଘର କିଛି ନାଇଁ ମିଲବାର୍, କିଛି ସହଯୋଗ ନାଇଁ ମିଲବାର୍ ଗଭର୍ଣ୍ଣମେଣ୍ଟ ତରଫରୁ।
ତ ଏତ୍କି ବର୍ଷା ଖରା ଶୀତ ଥି ଇନ ରହୁଛ, ତମର ନା କାଣା?
ହଁ, ଇନୁ ଆମେ ରହେସୁଁ। ମମତା କଂସା।
ଆଚ୍ଛା, ତ ତମର କାଣା ଭୂତା, କାଣା କାମ ଧାମ କରିକି ଚଲସ?
ହେନ୍ତା ଡୁଲି ଖେତ୍ ଲଟା କଚରା ବାଛି ଯାଏସୁଁ, ହେନ୍ତା ଭୂତି କାମ କରି କରି ଚଲସୁଁ ଆଜ୍ଞା।
ଆଚ୍ଛା, ତ ଇହାଦେ ଇ କାମ ନୁ ଯେନ୍ ଅଲଗେଇ ଦେଇଛେ, ଡାକ୍ତରନଟା ଅଲଗେଇ ଦେଇଛନ୍, ଇହାଦେ କାଣା କରୁଛ?
ଇହାଦେ ଆଉ କାଣା କର୍ମୁ ଆଜ୍ଞା? ଇହାଦେ ତ କିଛି ବୁଦା କାମ ଇଆଡ଼େ ଆମର୍ ସୁଖା ଏରିଆ ନାଇଁ ମିଲେ ବେଲେ ହେନ୍ତେ ଭଡ଼କୁଛୁଁ ଆମେ। ବହୁତ ଦୁଃଖ କଷ୍ଟ ମିଲୁଛେ ଆମକୁ, ଖାଇବାର୍ ଲାଗି ବି ବେଲେ ମିଲଲେ ବେଲେ ନାଇଁ ମିଲବା, ହେନ୍ତା ହି ଚଲୁଛୁଁ।
ହୁଁ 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 ତ ଯେନ୍ ଦିନ କାମ ବନ୍ଦ ହେଇଗଲା ଘରେ ରହୁଛ?
ହଁ ଆଜ୍ଞା, ଘରେ ରହୁଛୁ, ଯେନ୍ ଦିନ କାମ ଘରେ ରହୁଛୁଁ ଆଉ ଭଟକୁଛୁଁ ଆଜ୍ଞା, ଦିନେ ଖାଇଲେ ଦିନେ ଭୁକେ ମରୁଛୁଁ, ଦୁଃଖ ସୁଖରେ ବି ପଡ଼ି ଯାଉଛୁଁ ଆଜ୍ଞା।
ହୁଁ ହୁଁ ତ ଏନ୍ତା ପରିବାରର ଯଦି କାମ ନ ଅଲଗେଇ ଦିଆଯିବା ବୋଇଲେ ଇ ଗରିବ ଦୁଃଖୀ ଦଳିତ ଲୋକମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ଇ ଅତ୍ୟାଚାରକେ ମୁକାବିଲା କରବା କିଏ? ଏମାନେ ଲେଢ଼ି ଚଲିଲେ ଯାକ ଠୁଣ୍ଡି ଚଲୁଛେ, ତ ଏମାନେ ଆନ୍ଦୋଳନ କରିପାରିବେ କି କାଣା କରିପାରିବେ କି? ସେଥିର୍ଲାଗି ମିଡ଼ିଆ ମାଧ୍ୟମରେ ଖବର ପାଇକରି ଆମେ ଆସିଥିଲୁ ଆଉ ରିପୋର୍ଟ ପ୍ରଦାନ କରୁଛୁଁ ଆର୍ ଅପିଲ କରୁଛୁଁ ଯେ ପ୍ରଶାସନକେ ଯେ ଏନ୍ତା ଗରିବ ଲୋକମାନଙ୍କର ଉପରେ ଅମାନବୀୟ କାମ ନାଇଁ କରବାର୍ କଥା। ଭୁକ୍ତା କାଁ ଗାଁ ଏଇଟା?
ସାଲେପାଲି।
ଭୁକ୍ତା ସାଲେପାଲିରୁ ଜୟରାମ ବାଗଙ୍କ ରିପୋର୍ଟ। ଧନ୍ୟବାଦ।